ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବେଶୀ ପାଠୁଆଙ୍କୁ ଛୋଟ ଚାକିରି ମନା। ମାଡ୍ରାସ ହାଇକୋର୍ଟଙ୍କର ରାୟକୁ ରଦ୍ଦ କରି ଶୁଣାଣିରେ କଲେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। କହିଲେ, ଉଚ୍ଚ ଶିକ୍ଷିତଙ୍କୁ ସୁଯୋଗ ଯୋଗୁଁ ଚାକିରି ହରାଉଛନ୍ତି ଯୋଗ୍ୟ ପ୍ରାର୍ଥୀ। ସର୍ବୋଚ୍ଚ ଅଦାଲତଙ୍କର ମତକୁ ନେଇ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀ ନୋଏଡାରେ କଲବଲ କଲା ପ୍ରବଳ ଧୂଳିଝଡ଼। ସେକ୍ଟର 44ରେ ବର୍ଷା ସହିତ ପବନ, ଉପୁଡ଼ି ପଡ଼ିଲା ବିରାଟ ଗଛ, ବୁଡ଼ିଲା ରାଜପଥ, ପ୍ରଭାବିତ ଯାତାୟାତ। ଆସନ୍ତା 6 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। କାଲି ବାଲିଅନ୍ତା ପୀଡ଼ିତା, ଆଜି ଏକ୍ସ ଗର୍ଲଫ୍ରେଣ୍ଡ। ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆରସିଙ୍କର ନନଷ୍ଟପ୍ ଜେରା। ଲଭ୍ ସେକ୍ସ ଧୋକାକୁ ନେଇ ଖୋଳତାଡ଼। କାହିଁକି ରେସ୍ପନ୍ସ ଓ ରେସ୍କ୍ୟୁରେ ହୋଇଥିଲା ବିଳମ୍ବ? ପୂର୍ବତନ ଆଇଆଇସି ଏବଂ ଏସିପିଙ୍କଠୁ ବି ଉଗାରିଲେ ତଥ୍ୟ। ଥମୁନି ଥାର୍ଡ ଡିଗ୍ରୀ ପଟ୍ଟାମୁଣ୍ଡାଇର ଅଭିଯୋଗକାରୀଙ୍କୁ ମାଡ଼ ମାରି ବଦଳିଲେ ଅବକାରୀ ଏସ୍ଆଇ। ତେଣେ ମୃତକଙ୍କ ପରିବାରକୁ କବିସୂର୍ଯ୍ୟନଗରରେ ବୟାନ ବଦଳାଇବାକୁ ଧମକ। ବାରମ୍ବାର ଅଘଟଣ ସତ୍ତ୍ୱେ କାହିଁକି ପଶୁନି ପୋଲିସର ଚେତା, ଉଠିଲା ପ୍ରଶ୍ନ। ପୋଲିସ ଓ ଖଣି ଅଧିକାରୀଙ୍କର ପାଦ ଆଗରେ ବାଲି ମାଫିଆ। ଛକ ଛକରେ ଛକିଛନ୍ତି ଏଜେଣ୍ଟ। ହ୍ୱାଟ୍ସଆପ୍ ଗ୍ରୁପରେ ଦେଉଛନ୍ତି ଟିକନିକ୍ ଖବର। ରେଡ୍ ପୂର୍ବରୁ ଖାଦାନରୁ ଗାଡ଼ି ଖାଲି। କେମିତି ଚାଲିଛି ସ୍ୟାଣ୍ଡ ସ୍ମଗଲିଂ, ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ପୁଣି ରାଜ୍ୟସଭା ଯିବେ ଦେବାଶିଷ ସାମନ୍ତରାୟ। ବିଧିବଦ୍ଧ ପ୍ରାର୍ଥୀ ଘୋଷଣା କଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ନିକଟରେ ବିଜେଡିରୁ ଇସ୍ତଫା ସହିତ ଛାଡ଼ିଥିଲେ ରାଜ୍ୟସଭା ପଦ। ଆସନ୍ତା 18 ତାରିଖରେ ହେବ ଉପନିର୍ବାଚନ। ପୁରୀ ବ୍ରିକ୍ସ ସମ୍ମିଳନୀରେ ବିପର୍ଯ୍ୟୟ ଚିନ୍ତା। କେମିତି ବନ୍ୟା ବାତ୍ୟା ମୁକାବିଲା କରି ଶ୍ରେଷ୍ଠ ଉଦାହରଣ ପାଲଟିଛି ଓଡ଼ିଶା। ସମ୍ମିଳନୀକୁ ଉଦ୍ଘାଟନ କରି ବିଶ୍ୱ ସମୁଦାୟକୁ ସିଏମ୍ଙ୍କର ବାର୍ତ୍ତା। ବିଭିନ୍ନ ସେସନ୍ସରେ 11 ଦେଶର ପ୍ରତିନିଧିଙ୍କର ଆଲୋଚନା ଜାରି। ଚାକିରି ଆଶାୟୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ରାୟ। ଦର୍ଶକ ବନ୍ଧୁ, ଉଚ୍ଚ ଶିକ୍ଷିତ ପ୍ରାର୍ଥୀଙ୍କ ପାଇଁ ସତର୍କବାଣୀ ଏବଂ କମ୍ ଶିକ୍ଷିତ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ବଡ଼ ଆଶ୍ୱାସନା ଆମେ କହିପାରିବା। ଜଷ୍ଟିସ୍ ଅସଦୁଦ୍ଦିନ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କର ଖଣ୍ଡପୀଠଙ୍କର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମାଡ୍ରାସ ହାଇକୋର୍ଟଙ୍କ ପୂର୍ବ ଆଦେଶକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦେଇଛନ୍ତି। ଜଣେ ଗ୍ରାଜୁଏଟ୍ ନିଜର ଯୋଗ୍ୟତା ଲୁଚାଇ ଦଶମ ପାସ୍ ପଦବୀରେ ବ୍ୟାଙ୍କ ଆଟେଣ୍ଡାଣ୍ଟ ଭାବରେ ଚାକିରି କରିଥିଲେ। ଏହା ଜଣାପଡ଼ିବା ପରେ ବ୍ୟାଙ୍କ ତାଙ୍କୁ ବହିଷ୍କାର କରିଥିଲା। ପରେ ହାଇକୋର୍ଟ ମଧ୍ୟ ଏହା ଉପରେ ରୋକ ଲଗାଇଥିଲେ। ହେଲେ ଏବେ ହାଇକୋର୍ଟଙ୍କର ଭୁଲକୁ ସୁଧାରି ବ୍ୟାଙ୍କର ବହିଷ୍କାର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସଠିକ୍ ବୋଲି ଦର୍ଶାଇଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଜୀବନର ପ୍ରତିକୂଳ ପରିସ୍ଥିତି ଯୋଗୁଁ ଉଚ୍ଚଶିକ୍ଷା ପାଇପାରି ନାହାନ୍ତି, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପଦବୀ ସଂରକ୍ଷିତ ରହିବା ଜରୁରୀ। ଯଦି ସେହି ସ୍ଥାନରେ ଉଚ୍ଚ ଶିକ୍ଷିତମାନେ ଆସି ପ୍ରତିଯୋଗିତା କରିବେ, ତେବେ କମ୍ ଶିକ୍ଷିତ ପ୍ରାର୍ଥୀଙ୍କର ଚୟନ ହେବାର ସୁଯୋଗ ଖୁବ୍ କମ୍ ରହିବ। ସରକାରୀ ହେଉ କିମ୍ବା ବେସରକାରୀ, ନିୟମ ଅନୁସାରେ ନିଯୁକ୍ତି ପ୍ରକ୍ରିୟା ହେବା ଆବଶ୍ୟକ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଣେ ଚାକିରି ଆଶାୟୀ ଯୁବକ ସୁନୀଲ ମିଶ୍ର। ସୁନୀଲ ବାବୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ସୁନୀଲ ବାବୁ, ଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ତରଫରୁ ଆସୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଭାଇ ଦେଖନ୍ତୁ, ଏଇ ଯୋଉ ଜିନିଷଟା ହେଇଛି ଯେ ଗୋଟେ PhD ବାଲା ସେ ପ୍ରଫେସର ହିଁ ହେଇପାରିବ ଆଉ ମାନେ କ୍ଲର୍କ ପାଇଁ ସେ ଆପ୍ଲାଏ କରିବା, ଯୋଉ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଏଇଟା ସେ ବ୍ୟାଙ୍କ କେସ୍କୁ ନେଇକି, ସେଇଟା ଗୋଟେ ଆକ୍ଚୁଆଲି ସେ ମାନେ କଥାଟା ପୁରା ସମ୍ପୂର୍ଣ୍ଣ ତ ଏଇଟା ଠିକ ହେଇପାରିବ ନାହିଁ। କିନ୍ତୁ ଦେଖନ୍ତୁ, ଏବେ ଯୋଉ ପ୍ରକାର ସିଏ ଯୋଉ ସିଚୁଏସନ କହିଲେ ଯେ ଗୋଟେ PhD ଗୋଟେ ପିଲା ପାଠ ପଢୁଛି, ସିଏ ଆସିକି ଏଇଠି ଗୋଟେ କ୍ଲର୍କ ପାଇଁ ଆପ୍ଲାଏ ଚାକିରି ପାଇଁ କରୁଛି। ତ ସେଇ ଜିନିଷଟା ସେ କହିଲେ ଯେ ଯୋଉ ପାଠ ଯିଏ ପଢୁଛି ସେଇଟା ସେ ଚାକିରି କରିବା ଠିକ, ସେ ଅନୁସାରେ ସେ ଯୋଉ କଥା କହିଲେ ଠିକ କଥା। କିନ୍ତୁ ଏବେ ଯୋଉ ଆମର ଯୋଉ ସିଚୁଏସନ ଚାଲିଛି ଦେଶରେ, ଯେ ଯେକୌଣସି ସରକାର ହଉଛନ୍ତି ନା ହଉ କାହିଁକି, କାହିଁକିନା ସେମାନଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯୁବକ ଯୁବତୀ ମାନଙ୍କୁ ସେ ଚାକିରି ଦବା। ଯଦି ଆମକୁ ସେତିକି ପରିମାଣରେ ଚାକିରି ଦିଆଯାଇଥାନ୍ତା ଆଗରୁ କି ଏବେ କି ଆଗକୁ ଯାହାବି, ତାହେଲେ ଏଇ ସବୁ ଜିନିଷର ଜଷ୍ଟିଫିକେସନ ଥାନ୍ତା। ତ ଆମକୁ ତ ସେଇ ଆମେ ଯେତେବେଳେ ପାଠ ପଢିଲେ ସେଇ ଅନୁସାରେ ଆମେ ଚାକିରିଟେ ପାଇପାରିଲେନି। କି ଆମର ଏବେ ଓଡ଼ିଶା କଥା ନିଅନ୍ତୁ କି ଯୋଉ 24 ବର୍ଷ ସରକାର ରହିଲା, ସେଥିରେ ମଧ୍ୟ ସେମିତି ଗୋଟେ କିଛି ମାନେ ଆମର ପଜିଟିଭ ଦେଖିଲୁନି ଯେ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ ଓଡ଼ିଶାରେ ଗଢି ଉଠିଲା। ତ ଏଇ ସବୁ ଜିନିଷ ଦେଖିଲା ବେଳେ ଲାଗୁଛି ଯେ ସେ ସୁପ୍ରିମକୋର୍ଟ କହିଲେ ଯୋଉ ୱେରେ କହିଲେ ଯେ କରିପାରିବନି, ତ ସେଇଟା ବହୁତ ମାନେ ଆମ ମାନଙ୍କ ପାଇଁ ମାନେ ସେଇଟା ଗୋଟେ ଆମେ ଗ୍ରହଣ ଏଥିପାଇଁ କରିପାରୁନୁ। ତେଣୁ ଯେ ଆମେ ସେ ଚାକିରିଟା ଆମେ ଯୋଉ ଆଶା ରଖିଛୁ ସେ ଆଶାରେ ଆମେ ପୂରଣ ଆମର ହେଇପାରୁନି।
ଆପଣ ଜଣେ ଚାକିରି ଆଶାୟୀ ସୁନୀଲ?
ହଁ, ଚାକିରି ଆଶା।
ଆପଣଙ୍କର କ୍ୱାଲିଫିକେସନ କ'ଣ?
ମୋର କ୍ୱାଲିଫିକେସନ ହଉଛି MCA।
MCA।
କଥା ହେଉଛି ସୁନୀଲ, ଆମେ ଅବଶ୍ୟ ସୁପ୍ରିମକୋର୍ଟଙ୍କ ରାୟକୁ ଯଦି ଆମେ ପଜିଟିଭରେ ଦେଖିବା, କଥା ହେଉଛି ନିକଟରେ ଆମେ ଦେଖିଲେ ଓଡ଼ିଶାରେ ମଧ୍ୟ ବିଭିନ୍ନ ପଦପଦବୀ ବାହାରିଥିଲା, ଯେମିତିକି ହୋମଗାର୍ଡର ପଦବୀ ବାହାରିଥିଲା। ଅନେକ ସମୟରେ ଆମେ ଦେଖିଲେ ହୋମଗାର୍ଡ ପଦବୀ ପାଇଁ ବିଟେକ୍ ଏମଟେକ୍ ପିଲା ବି ଆପ୍ଲାଏ କରିଛନ୍ତି। ଆପଣ ଭାବନ୍ତୁ, ଯେଉଁମାନେ ବିଟେକ୍ ଏମଟେକ୍ କରିଛନ୍ତି ସେମାନଙ୍କ ପାଇଁ IT କମ୍ପାନୀରେ ଜବ୍ ମିଳିପାରିବ, କିନ୍ତୁ ଯେଉଁମାନେ ଦଶମ ପାସ୍ କରିଛନ୍ତି, +2 ପଢ଼ିଛନ୍ତି, ସେମାନଙ୍କୁ ତ IT କମ୍ପାନୀରେ ଜବ୍ ମିଳିବନି ନା। ସେମାନଙ୍କ ପାଇଁ ଏକମାତ୍ର ବିକଳ୍ପ ହେଉଛି ସେଇ ହୋମଗାର୍ଡ। ଯଦି ସେଥିରେ ଯୋଗ୍ୟତା ଭିତରେ ଦେଖିବେ, ତାହେଲେ ବିଟେକ୍ ଏମଟେକ୍ ପିଲା ଯଦି ପାଇଗଲେ, ତାହେଲେ ସେମାନଙ୍କର ଭବିଷ୍ୟତ କ'ଣ? ସେମାନେ କେଉଁ ଚାକିରି ପାଇବେ? କ'ଣ କରିବେ ସେମାନେ?
ଦେଖନ୍ତୁ, ଯଦି ସରକାର ଗୁଡ଼ିକ ଯଦି ନିଜ ନିଜ ରାଜ୍ୟରେ ସେମିତି ବିଟେକ୍ ଏମଟେକ୍ ପିଲାଙ୍କ ପାଇଁ ଯେ ସୁବିଧା କରିଥାନ୍ତେ, ସେ ବିଟେକ୍ ଏମଟେକ୍ ପିଲା ଆଜି ଏଇ ହୋମଗାର୍ଡ ଆପ୍ଲାଏ କରିବାକୁ ଯାଇନଥାନ୍ତେ। କି ଯଦି ସେମିତି ସରକାର ଯେମିତି ଆମର ଏତେ ଗୁଡ଼ା ଭ୍ୟାକେନ୍ସି ସେମିତି ଅପଡେଟ୍ କରିକି ଆସିଥାନ୍ତେ ବର୍ଷକୁ ବର୍ଷ, କିଛି ମାତ୍ରାରେ ସେ ଜିନିଷଟା କମି କମି ଆସନ୍ତା, ଆଉ କିଛି ପିଲା ବି ଭାବନ୍ତେ ଯେ ହଁ।
ତ ଗୋଟିଏ ପକ୍ଷରେ ଆପଣଙ୍କ ଯୁକ୍ତି ଠିକ୍, ମୁଁ ଏଇଥିପାଇଁ କହିବି କାହିଁକି ନା ଯେଉଁମାନେ ବି ଯେତିକି ଯୋଗ୍ୟତା ଅଛି, ନିମ୍ନ ଯୋଗ୍ୟତା 10th +2, ସେମାନେ ବି ପାଇବା ଯୋଗ୍ୟ। କିନ୍ତୁ କଥା ହେଉଛି ଯେ ବିଟେକ୍ ଏମଟେକ୍ ପିଲା ବା ଆପଣଙ୍କ ଭଳି ପିଲା ସେମାନେ କାହିଁକି ପାଇପାରୁନାହାନ୍ତି ବା ସେତିକି ନିଯୁକ୍ତି ସୁଯୋଗ କାହିଁକି ସୃଷ୍ଟି ହୋଇପାରୁନାହିଁ, ସରକାର ଏ ବାବଦରେ ବି ଚିନ୍ତା କରିବା ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସହିତ ସୁନୀଲ ମିଶ୍ରା, ଆମେ ଜଣେ ଆଶାୟୀ ଯୁବକ ମଧ୍ୟ ଆମ ସହିତ ଯୋଡ଼ି ଥିଲେ ଏବଂ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ସତ୍ୟକାମ ମିଶ୍ରା ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟ ମିଶ୍ରା, ଆପଣଙ୍କୁ ସ୍ୱାଗତ। ସତ୍ୟ ମିଶ୍ରା, କଥା ହେଉଛି ଯେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଲେ ଚାକିରିକୁ ନେଇ, ୟାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଗୋଟିଏ ପଟରେ ହେଉଛି କଥା ଏୟା ଯେ ଯେଉଁମାନେ କମ୍ ଶିକ୍ଷିତ, ଯେଉଁମାନେ 10 +2 ପଢ଼ିଛନ୍ତି, ସେମାନଙ୍କର ଚାକିରି ଯେତେବେଳେ ପୋଷ୍ଟ ବାହାରୁଛି, ଯଦି ଉଚ୍ଚ ଶିକ୍ଷିତ ମାନେ ସେଥିରେ ଆପ୍ଲାଏ କରୁଛନ୍ତି, ତାହେଲେ ସେମାନଙ୍କର ଆଶା ଯେଉଁ ରହୁଛି ତା ବି ମଉଳି ଯାଉଛି। ତ ଏ ପର୍ସପେକ୍ଟିଭରେ ଆମେ କହିବା ଯେ ସୁପ୍ରିମକୋର୍ଟ ଗୋଟେ ବଡ଼ ରାୟ ଦେଇଛନ୍ତି। ସତ୍ୟ ମିଶ୍ରା, ଓକେ, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଶିକ୍ଷାବିତ୍ଙ୍କର ନିଶ୍ଚିତ ଭାବରେ ମତାମତ ନେବା ଯେ ସେ ୟାକୁ କେମିତି କ'ଣ ଦେଖୁଛନ୍ତି। ଅବଶ୍ୟ ଜଣେ ନିଯୁକ୍ତି ଆଶାୟୀ ଯୁବକ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର ଯେଉଁ ଲଜିକ୍ ଥିଲା ତାକୁ ବି ଆମେ ଗ୍ରହଣ କରିବା। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯଦି ଆପଣ ଶୁଣିପାରୁଛନ୍ତି, ସୁପ୍ରିମକୋର୍ଟଙ୍କ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ରାୟ ଆସୁଛି, ଆକୁ ଆପଣ କେମିତି କ'ଣ ଦେଖୁଛନ୍ତି? କାହିଁକିନା ବ୍ୟାଙ୍କରେ ଜଣେ ଚାକିରି କରିଥିଲା, ଦଶମ ପାସ୍ ବୋଲି ଦେଖାଇ ଶୋ କରି ଚାକିରି କରିଥିଲେ, କିନ୍ତୁ ତାଙ୍କର ଯୋଗ୍ୟତା ଯେତେବେଳେ ଖୁବ୍ ଅଧିକ ଜଣାପଡ଼ିଲା, ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା। ୟାକୁ ନେଇ କୋର୍ଟ ଇସ୍ୟୁ ହୋଇଛି।
ଏଇଟା ତ ଗୋଟେ ଫର୍ଜରୀ। ଯଦି ଗୋଟେ ଜିନିଷ ସେ ଚାକିରି କଲା ଭିତରେ ଲୁଚେଇକି କରିଛି, ତାହେଲେ ସେ ଚାକିରିରୁ ବାହାର କରିବା ତାକୁ ଜଷ୍ଟିଫାଏଡ ଅଛି। କିନ୍ତୁ ପ୍ରଶ୍ନ ହଉଛି ଯେ ଗୋଟେ ଲୋୟର ପୋଷ୍ଟ ପାଇଁ ହାୟର ଏଜୁକେଟେଡ ପିଲା ଯଦି ଚାକିରି କରନ୍ତେ କଣ ଅସୁବିଧା ହଉଛି? ଆମେ ଗୋଟେ କଥା କହିପାରିବା ଯେ ଯୋଉମାନେ ପାଠଶାଠ ପଢିପାରି ନାହାନ୍ତି, ଯୋଉମାନେ ସ୍କୁଲ
ଦଶମ ହଉ କିମ୍ବା +2 ହଉ,
ହଁ, +2 ହଉ, ସେ ପିଲାମାନଙ୍କୁ ଯଦି ତାଙ୍କୁ ଆବଜର୍ଭ କରିବା ପାଇଁ ଆଉ କିଛି ସ୍କୋପ ରହିବନି। ଯଦି ହାୟର କ୍ୱାଲିଫାଏଡ ପିଲା ଗୁଡ଼ିକ ସେଇ କାମ ପାଇଁ ଚାଲି ଆସିବେ, ତାହେଲେ ଯୋଉମାନେ କୌଣସି ପ୍ରକାର ଅସୁବିଧାରେ, ଫ୍ୟାମିଲିର ଅସୁବିଧା ହଉ କି ଗରିବୀ ଯୋଗୁ ହଉ କି ଦେହ ଖରାପ ଯୋଗୁ ହଉ, ପାଠ ଛାଡି ଦେଇକି ଅଳ୍ପ ପାଠ ପଢିକି ରହିଛନ୍ତି, ସେମାନେ ଆଉ ଜୀବନରେ ଚାକିରି ପାଇବାର ସୁଯୋଗ ତାଙ୍କର ରହିବନି।
କିନ୍ତୁ ସତ୍ୟକାମ ମିଶ୍ର, ଗୋଟେ କଥା ହଉଛି କଣ ନା, କିଛି ସମୟ ପୂର୍ବରୁ ଆପଣଙ୍କ ପୂର୍ବରୁ ଆମ ସହିତ ଜଣେ ଚାକିରି ଆଶାୟୀ ଯୁବକ ସୁନୀଲ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କର ଯୁକ୍ତି ହେଉଛି ଯେ ଆମ ଭଳି ଏଜୁକେଟେଡ ପିଲାମାନେ ଏଇଥିପାଇଁ ବାଧ୍ୟ ହେଉଛନ୍ତି ନିମ୍ନ ସ୍ତରରେ ଚାକିରି ପାଇଁ ଆପ୍ଲାଏ କରିବା ପାଇଁ, କାହିଁକିନା ଆମର ଯୋଗ୍ୟତା ଅନୁସାରେ ଆମକୁ ଚାକିରି ମିଳିପାରୁନାହିଁ। ଆମେ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବୁ ବା ଚାକିରି କରିବୁ?
ନାଇଁ, ଚାକିରି ସରକାର ତ ବାଧ୍ୟ ନୁହନ୍ତି ସମସ୍ତଙ୍କୁ ଚାକିରି ଦେବା ପାଇଁ। ଯେତେ ଲୋକ ଇଞ୍ଜିନିୟରିଂ ପାଠ ପଢୁଛନ୍ତି, ସରକାର କଣ ସେତିକି ପୋଷ୍ଟ ଅଛି ଚାକିରି ଦେଇଦେବେ ନା ଯେତିକି ଡାକ୍ତରୀ ପଢୁଛନ୍ତି ସେତିକି ପୋଷ୍ଟ ଅଛି ଦେଇଦେବେ? ତା ନୁହଁ। ଯିଏ ପାଠ ପଢୁଛି ସେ କ୍ୱାଲିଫାଏଡ ହଉଛି ତାର ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ, ସେ ସ୍ୱାବଲମ୍ବନଶୀଳ ହେବା ପାଇଁ ହଉଛି, ସେ ଚାକିରି ଉପରେ କାହିଁ ନିର୍ଭର କରିବ? ଯଦି ଜଣେ ଇଞ୍ଜିନିୟର ଚାକିରି ନ ପାଉଛି, ସେ ଯଦି ପ୍ରକୃତରେ ପାଠ ପଢିଛି, ତାର ଜ୍ଞାନ ଅଛି, ଆମର MSME ଯୋଉ ଅଛି, କ୍ଷୁଦ୍ର ମଧ୍ୟମ ଶିଳ୍ପ ଯୋଉ ସବୁ ଅଛି, ସେଥିରେ ବହୁତ ସରକାର ଦଉଛନ୍ତି, ସବସିଡି ଦଉଛନ୍ତି, ବହୁତ ପ୍ରକାର ପ୍ରୋତ୍ସାହନ ଦଉଛନ୍ତି। ଶିଳ୍ପ ପ୍ରତିଷ୍ଠା କରନ୍ତୁ। ପ୍ରଧାନମନ୍ତ୍ରୀ ଯୋଉ କହୁଛନ୍ତି ଷ୍ଟାର୍ଟଅପ୍ କରିବା ପାଇଁ, ଷ୍ଟାର୍ଟଅପ୍ କରନ୍ତୁ, ଚାଷ କରନ୍ତୁ, ବହୁତ ପ୍ରକାର।
ତ ଇଏ କୋର୍ଟଙ୍କ ରାୟ ଇଏ ସ୍ୱାଗତଯୋଗ୍ୟ ଆପଣ କହୁଛନ୍ତି?
ହଁ।
ସତ୍ୟ ମିଶ୍ର, ଏ କୋର୍ଟଙ୍କ ରାୟ ସ୍ୱାଗତଯୋଗ୍ୟ ହବା ଦରକାର ବି ଏମିତି?
ନାଇଁ, କୋର୍ଟଙ୍କ ରାୟ ସ୍ୱାଗତଯୋଗ୍ୟ। ଆଉ ଗୋଟେ ପ୍ରାକ୍ଟିକାଲ ଜିନିଷ ବି ଆପଣଙ୍କୁ କହୁଛି, ଯୋଉଟା ସରକାରୀ ଚାକିରିରେ ଥାଇକିରି ଆମେ ଅନୁଭବ କରିଛୁ। ଆପଣଙ୍କର ଗୋଟେ ଧରନ୍ତୁ ପିଅନ ଖଲାସି ପୋଷ୍ଟରେ ଗୋଟେ ଅତି କ୍ୱାଲିଫାଏଡ ଲୋକ, ଇଞ୍ଜିନିୟରିଂ ପାସ୍ କରି ଗୋଟେ ଲୋକଟିଏ ରହିଲା ଏବଂ ଯିଏ ଅଫିସରଟି ଅଛି ସେ ବି ଗୋଟେ ଇଞ୍ଜିନିୟର, ତାହେଲେ ସେଇଠି ଏ ଲୋକଟି ମାନିବନି।
ଗୋଟେ ସରକାରୀ ଚାକିରିରେ ଯୋଉ ଡିସିପ୍ଲିନ ଅଛି, ଉପରିସ୍ଥ ଅଫିସରଙ୍କୁ ମାନିବ, ତାଙ୍କ କଥା ମାନି ଚଳିବ।
ସେଠି ଇଗୋ କ୍ଲାସ୍ ହବ।
ଇଏ କହିବ ମୁଁ ତ ଯାହା ପାଠ ପଢୁଛୁ ତୁ ସେଇଆ ପାଠ ପଢୁଛୁ, ମୁଁ ମାନିବିନି। ଏ ପ୍ରକାର ଇନଡିସିପ୍ଲିନ ହବାର ବି ବହୁତ ଚାନ୍ସ ଅଛି ଏବଂ ହେଇଛି ବି। ତେଣୁ ଏଇଟା ଦୁଇଟା ଜିନିଷ, ଗୋଟେ ହଉଛି ଲୋୟର ଲେଭେଲରେ ଯଦି ଗୋଟେ ଚାକିରି ଅଛି, ତୁମେ ଯଦି ହାୟର ଲେଭେଲର,
ଅନେକ ଚାକିରି ଆଶାୟୀଙ୍କର ଏ ଅଭିଯୋଗ ବି ଥିଲା ନିକଟରେ, ଯେତେବେଳେ କି ଅନେକ ପୋଷ୍ଟ ବାହାରିଥିଲା ହୋମଗାର୍ଡ ଭଳି ପୋଷ୍ଟ ପାଇଁ ବି, ଯେତେବେଳେ ଅନେକ ଏଜୁକେଟେଡ୍ ଯୁବକମାନେ ଆପ୍ଲାଏ କଲେ, ତ କୋଉଠି ନା କୋଉଠି କିଛି ଯେଉଁମାନେ କି କମ୍ ପଢ଼ିଛନ୍ତି, 10th +2 ପର୍ଯ୍ୟନ୍ତ ଯାଇଛନ୍ତି, ସେମାନଙ୍କର ଅଭିଯୋଗ ଯେ ଆମେ କରିବୁ କ'ଣ, ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ, ଏଇଭଳି କିଛି କିଛି ଛୋଟ ମୋଟ ଚାକିରି ବାହାରୁଛି, ତାକୁ ବି ହାଇଲି ଏଜୁକେଟେଡ୍ ପିଲାମାନେ ମାଡ଼ି ବସିବେ, ତାହେଲେ ଆମେ କରିବୁ କ'ଣ?
ଗୋଟେ ଶୁଣନ୍ତୁ, ଗୋଟେ ସରକାରୀ ଚାକିରି ଗୋଟେ ହାୟରାର୍କି ଅଛି, ତଳୁ ବିଭିନ୍ନ ପ୍ରକାରର ବିଭିନ୍ନ ସ୍ତରର ପୋଷ୍ଟ ଅଛି ଏବଂ ସେଥିରେ ସବୁଠୁ ବଡ କଥା ହଉଛି ଡିସିପ୍ଲିନ, ଶୃଙ୍ଖଳା। ଜଣେ ଉପରିସ୍ଥ କର୍ମଚାରୀର ଯୋଉ କଥା ତାକୁ ମାନିକିରି ଚଳିବ। ସେଇଥିପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ ପ୍ରେସକ୍ରାଇବ ହେଇଛି। ଜଣେ କ୍ଲର୍କ ହବ, ସେ ଆଗେ ଥିଲା ମାଟ୍ରିକ, ଏବେ +2 ହେଇଛି। ଜଣେ ଓଏସ୍ ଅଫିସର ହବ, ସେ ଗ୍ରାଜୁଏଟ ହେଇଥିବ। ଜଣେ ଇଞ୍ଜିନିୟର ହବ, ସେ ଗ୍ରାଜୁଏଟ ଇଞ୍ଜିନିୟର ହେଇଥିବ। ଜଣେ ଡାକ୍ତର ହବ, ସେ ଅତି କମରେ MBBS pass କରିଥିବ। ଜଣେ MBBS pass କରିଥିବ, ଡାକ୍ତର ହବ, ସେଇଠି ଜଣେ କମ୍ପାଉଣ୍ଡର କାମ କରିବ, ଆସିକିରି ଆଉ ଜଣେ MBBS ଡାକ୍ତର, ତାହେଲେ ସେଠି କଣ କ୍ଲାସ ହବ ନା, ସେଠି କାମ ହେଇପାରିବନି।
ରାଇଟ୍ ରାଇଟ୍
ତେଣୁ ଗୋଟେ ଡିସିପ୍ଲିନ ଯୋଉ ଦରକାର ସରକାରୀ ଚାକିରିରେ, ସେଥିପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ କ୍ୱାଲିଫିକେସନ ପ୍ରେସକ୍ରାଇବ ହେଇଛି।
ଓକେ
ତାକୁ ଆମେ କେମିତି ବାଦ ଦେଇଦେବା? ଜଣେ ହାୟର କ୍ୱାଲିଫିକେସନ ପଢିଲା, ସେ ଚାକିରି ପାଇଲାନି ବୋଲି ଆସିକିରି ଲୋଅର କ୍ୱାଲିଫିକେସନ ଚାକିରି କରିବ, ଏଟା ଠିକ କଥା ନୁହେଁ।
ଓକେ, ତ ଏସବୁକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ସାମ୍ନାକୁ ଆସିଛି।
ସୁପ୍ରିମକୋର୍ଟ ଜଜ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ସୁପ୍ରିମକୋର୍ଟ ଠିକ କହିଛନ୍ତି।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶିକ୍ଷାବିତ୍, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ ଯେ ଯେଉଁମାନେ ଉଚ୍ଚ ପାଠ ପଢ଼ିଛନ୍ତି, ଆମେ କହିପାରିବା ଯେଉଁମାନେ ହାଇଲି ଏଜୁକେଟେଡ୍ ଅଛନ୍ତି, ସେମାନେ ଯଦି ଅତି କମ୍ ପାଠ ପଢ଼ିଥିବା ଯେଉଁ ପିଲାମାନଙ୍କର ଚାକିରି ବା ପଦପଦବୀ ଆକ୍ୱାର କରୁଛନ୍ତି, ତାହେଲେ ସେମାନଙ୍କର ଭବିଷ୍ୟତ କ'ଣ ହେବ? ସୁପ୍ରିମକୋର୍ଟ ଏସବୁ ଦୃଷ୍ଟିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଶ୍ଚିତ ଭାବରେ ନେଇଛନ୍ତି। ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସିର ମାରାଥନ ଜେରା ଚତୁର୍ଥ ଦିନରେ କମିଶନ ନିକଟରେ ହାଜର ହୋଇଛନ୍ତି ମୃତ ସୌମ୍ୟଙ୍କର ବାନ୍ଧବୀ, ଯିଏକି କଟକ ମହିଳା ଥାନାରେ ସୌମ୍ୟଙ୍କ ବିରୋଧରେ କରିଥିଲେ ଲଭ୍ ସେକ୍ସ ଧୋକାର ଅଭିଯୋଗ। ତା ସହିତ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀ, ବାଲିଅନ୍ତା ଥାନାର ପୂର୍ବତନ ତଦନ୍ତ ଅଧିକାରୀ ଏବଂ ଏସିପିଙ୍କ ସମେତ ଏକାଧିକ ଲୋକଙ୍କୁ ମଧ୍ୟ ଜେରା କରିଛି। ଗତକାଲି ସୌମ୍ୟଙ୍କର ସାଙ୍ଗ ଓମ୍କୁ ମଧ୍ୟ ଜେରା ହୋଇଥିବା ବେଳେ ସ୍କାନରରେ ରହିଛନ୍ତି ଏଡିଜି ଦୟାଲ ଗଙ୍ଗୱାର। କାଲି ଅଭିଯୋଗକାରିଣୀ ତଥା ବାଲିଅନ୍ତା ପୀଡ଼ିତା, ଆଜି ପୂର୍ବତନ ଗର୍ଲଫ୍ରେଣ୍ଡକୁ ଜେରା। ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସବୁ ଦିଗକୁ ଟିକିନିକ ଭାବରେ ତଦନ୍ତ କରୁଛି ଏନ୍ଏଚ୍ଆରସି ଟିମ୍। ଫୋକସରେ ରହିଛି ସୌମ୍ୟଙ୍କୁ ଏଡିଜି ଦୟାଲ ଗଙ୍ଗୱାର ଦେଇଥିବା ନିର୍ଯାତନା ଅଭିଯୋଗ। ତଦନ୍ତର ପ୍ରଥମ ଦିନରେ ଜିଆରପି ଏସ୍ପିଙ୍କୁ ଜେରା କରାଯାଇଥିବା ବେଳେ ସୌମ୍ୟଙ୍କ ସର୍ଭିସ ରେକର୍ଡର ବି ହୋଇଥିଲା ଯାଞ୍ଚ। ଦ୍ୱିତୀୟ ଦିନରେ ଏକାଧିକ ଜିଆରପି କନଷ୍ଟେବଲଙ୍କର ବୟାନ ରେକର୍ଡ ହୋଇଥିଲା, ଯେଉଁମାନେ ସୌମ୍ୟଙ୍କର ସହକର୍ମୀ ଥିଲେ, ଏପରିକି ଏଡିଜି ଦୟାଲ ଗଙ୍ଗୱାରଙ୍କର ଘରେ କାମ କରୁଥିଲେ। ସମସ୍ତଙ୍କୁ କରାଯାଇଛି ମାରାଥନ ଜେରା। ଆଜି କିନ୍ତୁ ଫୋକସ୍ ଥିଲା ସୌମ୍ୟଙ୍କର ଏକ୍ସ ଗର୍ଲଫ୍ରେଣ୍ଡ ଉପରେ। ଦିନ 10ଟାରୁ 1 ପର୍ଯ୍ୟନ୍ତ ତାଙ୍କୁ ଜେରା କରିବା ସହ ଘଟଣା ପଛର ତଥ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି ଆୟୋଗ। ଏ ହେଉଛନ୍ତି ସେଇ ଯୁବତୀ ଯିଏକି ସୌମ୍ୟଙ୍କ ନାଁରେ ଆଣିଥିଲେ ଲଭ୍ ସେକ୍ସ ଧୋକାର ଅଭିଯୋଗ, ଆଉ ସେଇ ମାମଲାରେ ସୌମ୍ୟ ଗିରଫ ମଧ୍ୟ ହୋଇଥିଲେ। ତେବେ ସୌମ୍ୟଙ୍କର ପରିବାର ଲୋକଙ୍କର ଅଭିଯୋଗ ହେଲା, ଏସବୁ ମାମଲା ସେ ସମୟରେ ଏଡିଜି ଗଙ୍ଗୱାର ହିଁ ଜାଣିଶୁଣି କରିଥିଲେ। ଏହାର ସତ୍ୟାସତ୍ୟ ସହିତ ଗଙ୍ଗୱାରଙ୍କ ବିଷୟରେ ଜାଣିବା ପାଇଁ ଗର୍ଲଫ୍ରେଣ୍ଡକୁ ହୋଇଛି ମାରାଥନ ଜେରା। ସେପଟେ ସୌମ୍ୟଙ୍କର ମୃତଦେହର ପଞ୍ଚନାମା ସହ ବ୍ୟବଚ୍ଛେଦ ବେଳେ ଉପସ୍ଥିତ ଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଆୟୋଗ ସଦସ୍ୟ।
ମୁଁ ସବୁ ଏନ୍ଏଚଆରସି କୁ କହିଦେଇଛି, ମୋ ଫ୍ରେଣ୍ଡ ଥିଲେ ସେ, ମୁଁ ଏନ୍ଏଚଆରସି କୁ କହିଦେଇଛି, ମୁଁ ଏନ୍ଏଚଆରସି କୁ କହିଦେଇଛି ଯାହା କହିବା କଥା। ସେଇଟା ଆପଣ ସାର୍ଙ୍କୁ ପଚାରିବେ, ମତେ ପଚାରିଲେ ମୁଁ ତାଙ୍କ ଫ୍ରେଣ୍ଡ, ବାସ୍ ଇନକ୍ୱାରି ପାଇଁ ଆସିଥିଲି, ଛାଡ଼ନ୍ତୁ।
ସେପଟେ ସୌମ୍ୟ ହତ୍ୟା ମାମଲାର ତଦନ୍ତକାରୀ ଅଧିକାରିଣୀ ତଥା କ୍ରାଇମବ୍ରାଞ୍ଚର ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମଧ୍ୟ ପଚରାଉଚରା କରିଛି ଏନ୍ଏଚ୍ଆରସି ଟିମ୍। ମାମଲାର ତଦନ୍ତ ଦିଗ, ଏହାର ଅଗ୍ରଗତି ସହ ଘଟଣା ପଛର ରହସ୍ୟକୁ ନେଇ କ୍ରାଇମବ୍ରାଞ୍ଚକୁ ମାଗିଥିଲେ ରିପୋର୍ଟ। ସେପଟେ ସୌମ୍ୟ ହତ୍ୟା ଘଟଣାରେ ବାଲିଅନ୍ତା ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତକାରୀ ଅଫିସରଙ୍କ ସହିତ ଅନ୍ୟ ଜଣେ ଏସ୍ଆଇ ଓ ଏସିପିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
NHRC କହିପାରିବେ, ମୁଁ କହିପାରିବିନି କାହାକୁ ଡାକିଛନ୍ତି, କାହାକୁ ପଚାରିଛନ୍ତି। ମୁଁ ତ ଦେଖିନି କିଏ ଆସିଥିଲେ।
ନାଇଁ, ଶୁଣନ୍ତୁ, ଏବେ ଇନଭେଷ୍ଟିଗେସନ ଯାହା ହେଇଛି ସେଇଟା ତ ଆମେ କହିପାରିବୁନି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜଡ ଆଉ ଆରେଷ୍ଟ ହେବେ ବି।
ଦିନ ତମାମ ଏକାଧିକ ଲୋକଙ୍କର ଷ୍ଟେଟମେଣ୍ଟ ରେକର୍ଡ ପରେ ଅପରାହ୍ନରେ କଟକ ଜିଆରପି ଥାନାରେ ପହଞ୍ଚିଥିଲେ ଏନ୍ଏଚ୍ଆରସି ସଦସ୍ୟ। ବିଭିନ୍ନ କାଗଜପତ୍ର ଯାଞ୍ଚ ସହ ଏକାଧିକ କର୍ମଚାରୀଙ୍କୁ କରିଛନ୍ତି ଜେରା। ଏହାରି ଭିତରେ ସୌମ୍ୟଙ୍କର ସାଙ୍ଗ ଓମ୍, ଯିଏକି ଘଟଣା ଦିନ ସୌମ୍ୟ ସହିତ ରହିଥିଲେ, ତାଙ୍କ ଉପରେ ବଢୁଛି ସନ୍ଦେହ। କମିଶନ ଓମ୍ଙ୍କର ବୟାନ ରେକର୍ଡ କରିସାରିଥିବା ବେଳେ ପୀଡ଼ିତା ଏବଂ ଗର୍ଲଫ୍ରେଣ୍ଡଙ୍କ ଜେରାରୁ କିଛି ନୂଆ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରାଯାଉଛି। ଯେତେ ଲୋକ ଥିଲେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। ସେ କହିଛନ୍ତି ଯେ ମାମଲାରେ ଟେକ୍ନୋଲୋଜି ମାଧ୍ୟମରେ ଅନେକ ଲୋକଙ୍କୁ ଚିହ୍ନଟ କରାଯାଇଛି। ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଛୁ, ମୋବାଇଲ ଚେକ୍ କରିଛୁ, ଯାହା ଡିଜିଟାଲ ଏଭିଡେନ୍ସ ମିଳିଛି ସେହି ଆଧାରରେ ଲୋକଙ୍କୁ ଚିହ୍ନଟ କରି ଗିରଫ କରାଯାଉଛି। ଏବେ ସୁଦ୍ଧା 18 ଜଣ ଗିରଫ ହୋଇଛନ୍ତି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଡିଜି।
ଆମେ ପୂର୍ଣ୍ଣ ରୂପସହ ବୈଜ୍ଞାନିକ ଅନୁସନ୍ଧାନ କରିବୁ। ସେ କ୍ରମରେ ବିଭିନ୍ନ ଯେତେ ଲୋକ ଥିଲେ, ଆମେ ବିଭିନ୍ନ ଲୋକକୁ ଆଇଡେଣ୍ଟିଫାଇ କଲୁ ଟେକ୍ନୋଲୋଜି ମାଧ୍ୟମରେ। ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ଡାକିଲୁ, ତାଙ୍କର ଷ୍ଟେଟମେଣ୍ଟ ନେଇଛୁ, ତାଙ୍କର ମୋବାଇଲ ଫୋନ୍ ଚେକ୍ କରିଛୁ। ଆଉ ସେ ଭିତରେ ଯେତେ ଆମକୁ ଡିଜିଟାଲ ଏଭିଡେନ୍ସ ମିଳିଛି ତା ଆଧାରରେ ଆମେ ଲୋକକୁ ଚିହ୍ନଟ କରିକେ ଗୋଟେ ଗୋଟେ କରିକି ଆରେଷ୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା 18 ହେଇଛନ୍ତି, ଆହୁରି ହେବେ।
ସାର୍, ଏନ୍ଆରସି ବି ଇନକ୍ୱାରି କରୁଛି,
ତା ବିଷୟରେ ମୁଁ କିଛି କହିବିନି।
ବାଲିଅନ୍ତା ହେଉ ଅବା ବାରଙ୍ଗ, ନବରଙ୍ଗପୁର ହେଉ କିମ୍ବା କବିସୂର୍ଯ୍ୟନଗର, ଇତିମଧ୍ୟରେ ପୋଲିସ ଉପସ୍ଥିତିରେ ଏବଂ ହାଜତ ଭିତରେ ମାଳ ମାଳ ହିଂସା ଓ ଅଘଟଣର ଅଭିଯୋଗ ସାମ୍ନାକୁ ଆସିଲାଣି। ଆକ୍ସନ ବି ହେଲାଣି, ତଥାପି ଆଇନ କାନୁନର ପାଠ ପଢ଼ିଥିବା କିଛି ପୋଲିସ ବାବୁଙ୍କର ଚୈତନ୍ୟ ଉଦୟ ହେଉନାହିଁ। ଆଜି ପୁଣି ସେଇ ପଟ୍ଟାମୁଣ୍ଡାଇ ଏବଂ କବିସୂର୍ଯ୍ୟନଗରରୁ ଆସିଥିବା ଅଭିଯୋଗକୁ ନେଇ ଦୁଇଟି ଘଟଣା ଦେଖାଉଛୁ। କେଉଁଠି ଅଭିଯୋଗକାରୀଙ୍କୁ ଅବକାରୀ ଏସ୍ଆଇ ମାଡ଼ ମାରିଛନ୍ତି ତ ଆଉ କେଉଁଠି ଥାନାର ଥାର୍ଡ ଡିଗ୍ରୀରୁ ପୁଅକୁ ହରାଇଥିବା ପରିବାରକୁ ନାଲି ଆଖି ଦେଖାଉଛି ପୋଲିସ। ଦେଖନ୍ତୁ ରିପୋର୍ଟ।
ଆଉ କେତେ ବଦନାମ ମୁଣ୍ଡାଇବା ପରେ ସଳଖିବ ପୋଲିସ ପ୍ରଶାସନ? ଆଉ କେତେ ଅଘଟଣ ପରେ ହେବ ଦାୟିତ୍ୱବାନ? ବାଲିଅନ୍ତାରୁ ବାରଙ୍ଗ, ଡାବୁଗାଁରୁ କବିସୂର୍ଯ୍ୟନଗର, ମାସକ ଭିତରେ ମାଳମାଳ ଅଘଟଣ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ। ବାବୁଙ୍କ ନାଁରେ ରାଜନଗର ଥାନାରେ ରୁଜୁ ହୋଇଛି ମାମଲା। ଛୋଟମୋଟ ମାମଲା ବି ନୁହେଁ, ଥାନାରେ ଥାର୍ଡ ଡିଗ୍ରୀର ସଙ୍ଗୀନ ଅଭିଯୋଗରେ ଲାଗିଛି ଏକାଧିକ ଦଫା। ରାଜନଗର ବରାଦିଆ ଗାଁର ବିନୋଦ ଦାସ, ତାଙ୍କ କହିବା କଥା, ଗାଁରେ ବେଆଇନ ମଦ କାରବାର ଅଭିଯୋଗ ଆଣି ଅବକାରୀ ବିଭାଗକୁ ବାରମ୍ବାର ଜଣାଇ ଆସୁଥିଲେ। ଶେଷରେ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ ଟିମ୍ ଧରି ଚଢ଼ାଉ କରୁଥିଲେ ସତ, କିନ୍ତୁ ତାର ଭିଡ଼ିଓ ଉତ୍ତୋଳନ କରିବା ବିନୋଦଙ୍କୁ ମହଙ୍ଗା ପଡ଼ିଲା। ସାଙ୍ଗେ ସାଙ୍ଗେ ଗାଡ଼ିରେ ପୁରାଇ ବିନୋଦଙ୍କୁ ଛାୟାକାନ୍ତ ମାଡ଼ ମାରିବା ସହ 12 ଘଣ୍ଟା ଧରି ଥାନା ହାଜତରେ ପୁରାଇ ରଖିଥିଲେ। ଗତ 31 ତାରିଖରେ ଏ ସମ୍ପର୍କରେ ଏତଲା ଦେବା ପରେ ଅବକାରୀ ଏସ୍ଆଇ ଛାୟାକାନ୍ତଙ୍କ ନାଁରେ ରାଜନଗର ପୋଲିସ ମାମଲା ରୁଜୁ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ମୁଖ୍ୟାଳୟକୁ ଅବକାରୀ ଏସ୍ଆଇ ଛାୟାକାନ୍ତଙ୍କୁ ବଦଳି ବି କରିଦିଆଯାଇଛି।
ଏକ୍ସାଇଜ ଡିପାର୍ଟମେଣ୍ଟ ଲୋକ ଆସିଲେ, ସେ ଡ୍ରେସ୍ କରିଥିଲେ, କହିଲେ କ'ଣ ପାଇଁ କ'ଣ ହେଇଛି ନା ଭିଡ଼ିଓ କରୁଥିଲା। କମ୍ପ୍ଲେନ୍ କରିବା ଲୋକକୁ ସାହାଯ୍ୟ କରିବା ଦରକାର, ଆପଣଙ୍କର ସେଟା ବେନିଫିଟ୍। ଆପଣ ନ ଇଏ କରିକି ମୋତେ ଗାଳି ଗୁଲଜ କରିକି ମାରିବାକୁ ନେଉଛନ୍ତି, ମାନେ କହିଲେ ଚାଲ ତୁ ବେଶୀ ଗୋପବନ୍ଧୁ ଚାଲୁଛୁ। ଗାଡ଼ିରେ ଧକ୍କା ମାରି ପୁରେଇଲା ପରେ ମୋତେ ଥାନାରେ ନେଇ ପୁରେଇଲେ। ଥାନାରେ ପାଖାପାଖି 12 ଘଣ୍ଟା ପାଖାପାଖି ରଖିଲେ, 7:30ରୁ ପାଖାପାଖି 7ଟା 7:30 ପର୍ଯ୍ୟନ୍ତ ମୋତେ ରଖିଲେ।
ଏଇ କନେକ୍ସନ ଆମେ ରାଜନଗର ଥାନା କେସ୍ ନମ୍ବର 226/26, 31/5/26ରେ, ଡେଟେଡ୍ 31/5/26ରେ ଆମେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ତଦନ୍ତ ବର୍ତ୍ତମାନ ଚାଲୁ ରଖିଛି। ନିଶ୍ଚିତ ଭାବରେ ଆମେ ନିରପେକ୍ଷ ତଦନ୍ତ କରିବୁ।
ମୁଁ ବର୍ତ୍ତମାନ ପାଇଁ ଆମର ସବ୍ ଇନ୍ସପେକ୍ଟର ଛାୟାକାନ୍ତ ନାୟକକୁ ଆମର ଜିଲ୍ଲା ମୁଖ୍ୟାଳୟକୁ ମୁଁ ତାଙ୍କୁ ବଦଳି କରିଛି, ଯେହେତୁ ତଦନ୍ତ ଚାଲିଛି, କିଛି ପ୍ରଭାବିତ ନ ହେଉ କହିକି। ଆଉ ବିସ୍ତୃତ ରିପୋର୍ଟ ମୁଁ ଆମର ଏକ୍ସାଇଜ୍ କମିଶନରଙ୍କୁ ପଠେଇଛି।
ଆଉ ପୋଲିସ ବି ଏହାର ତଦନ୍ତ କରୁଛି।
ସେପଟେ କବିସୂର୍ଯ୍ୟନଗର ଥାନା ଥାର୍ଡ ଡିଗ୍ରୀକୁ ନେଇ ଗତ 3 ଦିନ ହେଲା ଜାରି ରହିଥିବା ହଲାପଟା ଭିତରେ ଘଣ୍ଟା ଚକଟା କରୁଛନ୍ତି ଏଚ୍ଆର୍ପିସି। ଆଉ ଏହି ଖୋଳତାଡ଼ ଭିତରେ ପୋଲିସ ପକ୍ଷରୁ ଫୋନ୍ କରି ସମ୍ପୃକ୍ତ ପରିବାରକୁ ମତ ବଦଳାଇବାକୁ ଧମକ ଦିଆଯାଇଥିବା ଅଭିଯୋଗ ଉଠିଛି। ଏମ୍କେସିଜି ମେଡିକାଲ ଫାଣ୍ଡି ଅଧିକାରୀଙ୍କ ପକ୍ଷରୁ ଫୋନ୍ କରି ଚାପ ପକାଯାଉଥିବା ଅଭିଯୋଗ ଆଣିଛନ୍ତି ମୃତ ସୁଶାନ୍ତଙ୍କ ଭାଇ। ତେବେ ସୁଶାନ୍ତଙ୍କୁ ଥାର୍ଡ ଡିଗ୍ରୀ ମାମଲାର ତଦନ୍ତ କରୁଥିବା ଗଞ୍ଜାମ ଏସ୍ପି କହିଛନ୍ତି, ମେଡିକାଲ ଫାଣ୍ଡିରୁ ଗୋଟିଏ ଥର ମାମଲା ସମ୍ପର୍କରେ କଲ୍ ଯାଇଛି। ଯଦି କିଛି ଅଭିଯୋଗ ଅଛି ସିଡିଆର୍ ଯାଞ୍ଚ କରାଯିବ। ପୂର୍ବରୁ ଏହି ମାମଲାରେ କବିସୂର୍ଯ୍ୟନଗର ଥାନାର ସବୁ ପୋଲିସ କର୍ମଚାରୀଙ୍କୁ ବଦଳି କରାଯାଇଛି। ତା ସହ ଥାନା ପରିସରରେ କ'ଣ ଘଟିଥିଲା ସମସ୍ତ 20ଟି ସିସିଟିଭିରେ ଫୁଟେଜ ରହିଛି। ଏସବୁ ଭିଜୁଆଲକୁ ଏଚ୍ଆର୍ପିସିଙ୍କୁ ହସ୍ତାନ୍ତର କରାଯିବ।
ମୁଁ ତାଙ୍କୁ ଜୋର ଜବରଦସ୍ତି କହିଲି, ମୁଁ କହିଲି ଥାନାରେ ହେଇଥିଲା, ଥାନାରେ ତାଙ୍କେ ଯାଇ ଟ୍ରିଟମେଣ୍ଟ କରିଛନ୍ତି। ଆଉ ତ କହିବାରୁ ମୁଁ କହିଲି ଆପଣ ସେଇ ଅଫିସର କି ମୋତେ ଯିଏ ଧମକ ଦେଇଥିଲେ? କହିଲେ ହଁ। ମୁଁ କହିଲି ଆପଣ ସେଇଠି ବି ମୋର ଷ୍ଟେଟମେଣ୍ଟ ଚେଞ୍ଜ କରିବାକୁ ଚାହିଁଥିଲେ, ଏଇଠି ବି ଆପଣ ଏବେ ଚେଷ୍ଟା କରୁଛନ୍ତି, ଫୋନ୍ ମାଧ୍ୟମରେ କ'ଣ ପାଇଁ ଆପଣ ଲେଖେଇ ନେଉଛନ୍ତି? ତ କହିବାରୁ ସେ ଫୋନ୍ କାଟି ଦେଇଛନ୍ତି।
ଏଏସ୍ଆଇ ସେ ଗୋଟେ ଥର କଲ୍ କରୁଥିଲା ତାର ଭାଇକୁ, but that is to take case related information. କାହିଁକି ଆମର ମେଡିକାଲ ପାଣ୍ଡିରେ ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଥିଲା, ସେଥିରେ କିଛି କିଛି ଆଡ୍ରେସ୍ ଦରକାର ଥିଲା, ସେଇଟା ପାଇଁ ସେ କଲ୍ କରୁଛନ୍ତି। ତା ଛାଡ଼ିକି ଆଉ କିଛି ପାଇଁ ଆମେ କେବେ ବି କଲ୍ କରୁନାହିଁ। ପୋଲିସ ତରଫରୁ କିଛି ଇନଫ୍ଲୁଏନ୍ସ और ଇନକ୍ୱାରିରେ କିଛି ଇନଫ୍ଲୁଏନ୍ସ ପାଇଁ ଆମେ କିଛି ବି କରିନାହିଁ। ଏଇଟା ସିଡିଆରରେ ତ ବାହାରିବ ସେ କିଏ କଲ୍ କରୁଛନ୍ତି, ସବୁ ଜିନିଷଟା ଡେଫିନେଟଲି ଆମେ ଏନକ୍ୱାରି କରିବୁ।
ଉଭୟ ଘଟଣା ପଛରେ ସତ୍ୟତା ଯାହା ବି ଥାଉ, ବିବାଦ ବଢ଼ିଲେ କିନ୍ତୁ ଆକ୍ସନ ହେଉଛି। ଆକ୍ସନ ଅର୍ଥାତ୍ ନିଲମ୍ବନ ନଚେତ୍ ବଦଳି। ପୁଣି କିଛି ମାସ ପରେ ପୁନଃ ନିଯୁକ୍ତି ଦେଇ ଚାକିରିକୁ ଚାକିରି, ଦରମାକୁ ଦରମା। ବାଲିଅନ୍ତା ମାମଲାରେ 4 ପୋଲିସ କର୍ମଚାରୀ ନିଲମ୍ବନ ସହ ଆଇଆଇସିଙ୍କୁ ବଦଳି, ବାରଙ୍ଗ ମାମଲାରେ ଥାନା ଅଧିକାରୀଙ୍କୁ ଟ୍ରାନ୍ସଫର, ନବରଙ୍ଗପୁର ଡାବୁଗାଁ ମାମଲାରେ ଆଇଆଇସିଙ୍କ ସହ 2 କନେଷ୍ଟବଳଙ୍କୁ ସସ୍ପେଣ୍ଡ। ଏତେ ସବୁ ପରେ ବି କାହିଁକି ଚେତୁନାହାନ୍ତି କିଛି ପୋଲିସ କର୍ମଚାରୀ? କାହିଁକି ନିର୍ଦ୍ଦିଷ୍ଟ ପୋଲିସ ବାବୁ ହୋଇପାରୁନାହାନ୍ତି ପିପୁଲ୍ସ ଫ୍ରେଣ୍ଡଲି? ଆଖି ଦୃଶ୍ୟ ଆକ୍ସନର ଅଭାବ ଯୋଗୁଁ ଏଭଳି ଆଚରଣ କରୁଛନ୍ତି କି, ତାକୁ ନେଇ ବଢ଼ିଛି ଚର୍ଚ୍ଚା।
ଏତେ ପ୍ରୋଭିଜନଟାକୁ ଷ୍ଟ୍ରିଞ୍ଜେଣ୍ଟ କଲା ପରେ ମଧ୍ୟ ସେଇ ପୋଲିସ ବାଲା ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବା କଥା କାହିଁକି କରୁନାହାନ୍ତି? ତାର ଗୋଟିଏ କାରଣ ହେଉଛି, ପ୍ରଥମ କଥା ହେଉଛି ସେ ତାଙ୍କର ମନୋବୃତ୍ତିଟା ଯେଉଁ ମାନସିକତାକୁ ଛାଡ଼ି ପାରୁନାହାନ୍ତି, ବା ନିଶ୍ଚିତ ଆମେ କହିପାରିବା ଯେ ତାଙ୍କର ଉଚ୍ଚ ପଦସ୍ଥ ଅଫିସର ସେମିତି ଏକ୍ଜାମ୍ପଲାରୀ ଆକ୍ସନ୍ ନେଉନାହାନ୍ତି।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ପୋଲସରାରୁ ପୀତବାସ ଦାସ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ସାଧାରଣ ଲୋକଙ୍କ ପାଇଁ ବନ୍ଧୁ ହୁଅନ୍ତୁ, ଅପରାଧୀଙ୍କ ପ୍ରତି କଠୋର। ପୁରୀରେ ଅତ୍ୟାଧୁନିକ ତାଳବଣିଆ ଥାନା ଉଦ୍ଘାଟନ ଅବସରରେ ପୋଲିସକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଦୃଢ଼ ଆଇନ ଶୃଙ୍ଖଳା ଏବଂ ଭୟମୁକ୍ତ ପରିବେଶ ହିଁ ପ୍ରଗତିଶୀଳ ଓ ସମୃଦ୍ଧ ସମାଜର ମୂଳଦୁଆ। ଦୋଷୀ ଦଣ୍ଡ ପାଉ ଏବଂ ନିରପରାଧୀ ବିନା ଭୟରେ ଜୀବନ ଜିଉ। ନ୍ୟାୟପୂର୍ଣ୍ଣ ସାମାଜିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଅପରାଧମୁକ୍ତ ସମାଜ ଗଠନ କେବଳ ସରକାରଙ୍କର ନୁହେଁ, ବରଂ ଆମ ସମସ୍ତଙ୍କର ଏବଂ ଏଥିପ୍ରତି ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ସରିଛି ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।